ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ପ୍ରିଭିୟସ୍ ମାତ୍ର ଏଇଟା 30,000 ଟଙ୍କା ଗାଡ଼ି ହେଇଥିଲା ଆମର।
30,000।
30।
ହୋଣ୍ଡା ସିଟି ଗୋଟେ ବଢ଼ିଆ ରେଡ୍ କଲର୍ ଅଛି, VX manual ଅଛି।
2022-23ର ଗାଡ଼ି ଅଛି। GST ଯେହେତୁ କମିଯାଇଛି, ଏବେ ସବୁ ଗାଡ଼ିରେ ଆମର ପାଖାପାଖି 50ରୁ 1 ଲାଖ ଡିସକାଉଣ୍ଟ।
ଡିସକାଉଣ୍ଟ ରହିବ।
ବଡ଼ ଗାଡ଼ିରେ 2 ଲାଖ ପ୍ଲସ୍ ଡିସକାଉଣ୍ଟ ଅଛି। ଇନୋଭା କ୍ରିଷ୍ଟା 2020ର, ପ୍ରାଇସ୍ ଏମିତି ପୁରା ମାର୍କେଟ ପୁରା ଚଲିଲା ଭଳିଆ ସବୁ ପ୍ରାଇସ୍।
ଫୋର୍ଡ ଫିଗୋ ସିଲଭର କଲର୍ ଅଛି, ସୁନ୍ଦରଗଡ଼ ଗାଡ଼ି ଅଛି, 0111 ନା?
0111।
ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଫାଇନାଲ୍ 1,85,000 ପୁରା।
ମାନେ ଫର୍ଚୁନର ରେଟ୍ରେ ଚାହୁଁଛନ୍ତି ଲେଜେଣ୍ଡର, ଲେଜେଣ୍ଡର ମିଳିବ, କିନ୍ତୁ ଫର୍ଚୁନରଠୁ ବି ଆହୁରି କମ୍ ରେଟ୍।
ଆହୁରି କମ୍ ପ୍ରାଇସ୍।
ନା?
ଆହୁରି।
ବଜେଟ୍ ଭିତରେ 7 ଲିଟର ଚାହୁଁଛନ୍ତି, ଟ୍ରାଇବରରେ ଆମର ସିଙ୍ଗଲ ପିସ୍ ଅଛି, RXZ model, mini fridge ସାଙ୍ଗରେ।
ମିନି ଫ୍ରିଜ୍ ସହିତ।
ଆମେଜଟା କେଉଁ ଇୟର ଅଛି?
ଆମେଜଟା 2023।
ତ ଇଏ ଆମର ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ। ପ୍ରାଇସ୍ ଶୁଣିଲେ ପୁରା ମୁଣ୍ଡ ଖରାପ।
ମୁଣ୍ଡ ଖରାପ ହେଇଯିବ।
ମୁଣ୍ଡ ଖରାପ।
କ'ଣ କହୁଛ ମ?
4,95,000 ଟଙ୍କା।
ଚାଇନା ଆଣ ଫୁଟିବ ତାହେଲେ।
ଚାଇଲା ବାଣ ଫୁଟିବ।
ହେଁ?
4,95,000 ଟଙ୍କା ପ୍ରାଇସ୍ ମାତ୍ର।
20ର ନା?
20ର।
ଉତ୍ତମ ଭାଇଙ୍କ ୟୁଏସ୍ ଅଟୋ ଡିଲର ଦିୱାଲି ଧମାକା ଅଫର୍ କ'ଣ ରହିବ ଜାଣିବା ପାଇଁ ଆମେ ଆଜି ଆସି ପହଞ୍ଚିଯାଇଛୁ। ଆପଣମାନଙ୍କ ପାଇଁକା ଖାସ କରି ଆସି ପହଞ୍ଚୁ, ସେଥିପାଇଁ ଟିକେ ଧୈର୍ଯ୍ୟ ଦେଇ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଡିଟେଲ୍ସ ରହିବ। ଉତ୍ତମ ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ହାଲଚାଲ ଚାଲିଛି ଭାଇ?
ବଢ଼ିଆ ଚାଲିଛି ଭାଇ।
ଆଉ ଆମର କ'ଣ ଗାଡ଼ି କେତେ ଖଣ୍ଡ ରଖିଛନ୍ତି?
ଗାଡ଼ି ତ ଥିଲା 20-25 ଖଣ୍ଡ, ବାକି ସେଲ୍ ହେଇଗଲାଣି। ବାକି ଆମେ ଦେଖିବା ଆଜି 20 ଭଳିଆ ଦେଖିବା ଆଉ।
ଆଉ ଦିୱାଲି ପାଇଁକା ଭାଇ ସବୁ ଜିନିଷ ଏଇନା ପୁରା ଲୋକ କିଣିବା ପାଇଁ ତତ୍ପର ହେଲେଣି।
ପୁରା ଦେବା କମ୍ ରେଟ୍।
ଗୋଟେ କମ୍ ରେଟ୍ରେ ଗୋଟେ କାର୍ ଦଉନ। କେତେ ଟଙ୍କାରେ?
1,85,000 ଦେବା ପୁରା ଫାଇନାଲ୍ ପ୍ରାଇସ୍।
1,85,000।
ପୁରା ଫାଇନାଲ୍। ଆଜି ସବୁ ଗାଡ଼ି ଦେଖିବା ପୁରା ଫାଇନାଲ୍।
Final।
ଆମେ ଯେମିତି ଗାଡ଼ି ଫାଇନାଲ୍, ଆମର ସବୁବେଳେ ଫାଇନାଲ୍ ପ୍ରାଇସ୍ ରହେ।
ପୁରା ଫାଇନାଲ୍ ପ୍ରାଇସ୍।
ଆସିଲେ ମାନସା ଟିକେ ଆଗ ପଛ କ'ଣ କରିଦେବା ଯଦି କରିଦେବା ଆଉ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ତେବେ ଓଡ଼ିଆ ଟେକ୍ ନ୍ୟୁଜ୍ ଆଜି ଦେଖିବେ ୟୁଏସ୍ ଅଟୋ ଡିଲର, ଆପଣଙ୍କର ଡିଲରସିପ୍ରେ ଗାଡ଼ି କ'ଣ କ'ଣ ରହିବ ଆଉ ଅଫର୍ କ'ଣ ରହିବ ଭାଇ ଦିୱାଲି ପାଇଁ ଖାସ କରି।
ଅଫର୍ ଆମର ଓନରସିପ୍ ଟ୍ରାନ୍ସଫର୍ ଫ୍ରି ରହିବ ଦିୱାଲି ପାଇଁ। ଆଉ ପ୍ରାଇସ୍ GST ଯେହେତୁ କମିଯାଇଛି, ଏବେ ସବୁ ଗାଡ଼ିରେ ଆମର ପାଖାପାଖି 50ରୁ 1 ଲାଖ ଡିସକାଉଣ୍ଟ।
ଡିସକାଉଣ୍ଟ ରହିବ।
ବଡ଼ ଗାଡ଼ିରେ 2 ଲାଖ ପ୍ଲସ୍ ଡିସକାଉଣ୍ଟ ଅଛି।
ବାଟଟା ଭାଇ କହିଦିଅନ୍ତୁ।
ବାଟ ଆପଣ ଯଦି ଆସିବେ ହାଇଟେକ୍ ଆଡ଼ୁ, ତ ସିଧା ପୁରୀ ବାଇପାସ୍ ରୋଡ଼ରେ ଆସିବେ, କେଶୁରା ଛକ ଜଷ୍ଟ 2 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ୟୁଏସ୍ ଅଟୋ ଡିଲ୍, ନିୟରେଷ୍ଟ ଚାୟବାଲା ବାବୁ। ଯଦି ପୁରୀ ଆଡ଼ୁ ଆସିବେ ତ ସାଇ ମନ୍ଦିର ଛକରୁ ଜଷ୍ଟ 1 କିଲୋମିଟର ଲେଫ୍ଟ ସାଇଡ଼୍ରେ ପଡ଼ିବ ୟୁଏସ୍ ଅଟୋ ଡିଲ୍, ନିୟରେଷ୍ଟ ଚିରାଗ ଇଣ୍ଡଷ୍ଟ୍ରି।
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚି ପାରିବେ। ରବିବାର ଭାଇ ଖୋଲା ରହିବ?
ସବୁବେଳେ 24 ଆୱାର ସର୍ଭିସ୍ ପୁରା।
24 hour service. ତ ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ବଜେଟ୍ ଗାଡ଼ିରୁ ଷ୍ଟାର୍ଟ କରିଦିଆ। ଆମ ପାଖରେ ବର୍ତ୍ତମାନ ଫୋର୍ଡ ଫିଗୋ ସିଲଭର କଲର୍ ଅଛି, ସୁନ୍ଦରଗଡ଼ ଗାଡ଼ି ଅଛି, 0111 ନା?
0111, ସୁନ୍ଦରଗଡ଼ ଗାଡ଼ି, ଟପ୍ ମଡ଼େଲ ରହିବ। ସବୁ ପୁରା ଟପ୍ ମଡ଼େଲ ସବୁ ଗାଡ଼ି।
Diesel?
Diesel, titanium, first owner, 70,000 genuine service record ମାଗିଲେ ଆମେ ଦେଇପାରିବୁ, ନୋ ଡାଉଟ୍।
ଫାଷ୍ଟ ଓନର ନା?
ଫାଷ୍ଟ ଓନର।
କେଉଁ ଇୟର?
2013।
କୋଉଠି ଗାଡ଼ି? 13 ଗାଡ଼ି ଆଉ।
ହଁ।
ଏ ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଫାଇନାଲ୍ 1,85,000 ପୁରା।
1,85,000।
ପୁରା final.
Ownership free?
Ownership free.
Insurance ବି ରହିବ?
ଇନ୍ସୁରାନ୍ସ ବି ରହିବ।
ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଇନ୍ସୁରାନ୍ସ ଫାଷ୍ଟ ଯାହା ଅଛି କମ୍ପାନୀରୁ ଫାଷ୍ଟ ପାର୍ଟି ଆଉ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଓନରସିପ୍ ଆମର କହିବା ଯେଉଁଟା କ୍ୟାସ୍ରେ ଯାଉଛି, କେତେ ସମୟ ଲାଗିବ?
କ୍ୟାସ୍ରେ ଆମର ସବୁ କ୍ୟାସ୍ ଗାଡ଼ି, HP cancel. ଆମର ମ୍ୟାକ୍ସିମମ୍ ଗୋଟେ ଦିନ ହିଁ ହେଇଯାଉଛି ଓନରସିପ୍। ଆଉ ଯେଉଁଗୁଡ଼ା ଭୁବନେଶ୍ୱର ନମ୍ବର ଅଛି, ସେଟା ୱିଦିନ୍ ୱାନ୍ ଆୱାର ଭିତରେ ହେଇଯାଉଛି। ଘଣ୍ଟାଟେ ଭିତରେ ଏଠି ବସିଥିବ, ନଥିବେ, ନେଇକି ଯିବେ।
ତେବେ ଆହୁରି ବହୁତ ସାରା ଗାଡ଼ି ଅଛି। ତଥାପି ଭାଇ, ଆମର ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗିବ, ଯେଉଁ ଗାଡ଼ିର ଫାଇନାନ୍ସ ହେବ?
ଫାଇନାନ୍ସ ହେବ ଆପଣଙ୍କର ପ୍ରୋସେସ୍ ସେମ୍ ଡେରେ ବି ହେଇଯାଉଛି ସିବିଲ୍ ଭଲ ଥିଲେ। ଆଉ ଯଦି ଆମେ ସିବିଲ୍ ନର୍ମାଲ୍ ଅଛି ତ 3 ଦିନ ମାକ୍ସିମମ୍ ପ୍ରୋସେସିଂ ଲାଗୁଛି। 3 ଦିନ ପରେ ଗାଡ଼ି ଆପଣ ହ୍ୟାଣ୍ଡ ଓଭର ହେଇଯିବ।
ଦେଖନ୍ତୁ, ଆପଣଙ୍କର କହିବା ପ୍ରୋଫାଇଲ୍ ଯେଉଁଠାରେ ହେଇଥାନ୍ତା ନା କାହିଁ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ।
Test drive free ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ତାପରେ ଆପଣ ଗାଡ଼ି ସେଲ୍ କରିବି ଆପଣ କ୍ୟାସ୍ ନେଇପାରିବେ?
ହଁ, ସେ କରି କ୍ୟାସ୍ ନେଇପାରିବେ, ଏକ୍ସଚେଞ୍ଜ କରିପାରିବେ।
ଏକ୍ସଚେଞ୍ଜ କରି ନେଇପାରିବେ।
ସବୁ।
କିନ୍ତୁ ଆପଣଙ୍କୁ ଟିକେ ଅପେକ୍ଷା କରିକି ଆସିବାକୁ ପଡ଼ିବ, ଟାଇମ୍ ନେଇକି ଆସିବାକୁ ପଡ଼ିବ। ଟାଇମ୍ ନେଇକି ଆସିଲେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ଚଲେଇବେ, ମେକାନିକକୁ ଦେଖେଇବେ, ଘର ଲୋକଙ୍କୁ ଦେଖେଇବେ। ଟିକେ ସମୟ ନେଇକି ଆସନ୍ତୁ ଆଉ ଦିୱାଲି ଭିତରେ ଗୋଟେ ଭଲ ଗାଡ଼ି ପାଇବେ ବୋଲିକା ୟୁଏସ୍ ଅଟୋ ଡିଲ୍ରୁ ଆମର ଆଶା। ଯଦି ଆପଣ ଆସିବେ, ଆଶା ଲାଗୁଛି ଆମର ଉତ୍ତମ ଭାଇ ଆଶା ବି ଭାଙ୍ଗିବେନି। ନା ନାଇଁ?
ନିଶ୍ଚିତ। ଆଶା ଭାଙ୍ଗିବା।
ଏ ପୁରା ଫାଇନାଲ୍ ରେଟ୍ କୁହାଯାଉଛି।
ପୁରା ଫାଇନାଲ୍। ଆମ ଗାଡ଼ି ଯିଏ ବି ଆପଣ ମେକାନିକ୍ ଆବଶ୍ୟକ ପଡ଼ିବନି, କାହିଁକିନା ସବୁ ସଲିଡ୍ ଗାଡ଼ି ଅଛି। କିଛି ମେକାନିକ୍ ଆପଣ ଆବଶ୍ୟକ ପଡ଼ିବନି। ଗାଡ଼ି ଆସିବେ, ନେଇକି ଯିବେ। 6 ମାସ ହେଲା ପରେ ଖରାପ ହେଲେ ଆମକୁ କହିବେ, ଆମେ ତାକୁ ବି ରିଟର୍ନ କରିବା ବ୍ୟବସ୍ଥା ବି ରଖିବୁ। ତେଣୁ ଖରାପ ହେବାର ଚାନ୍ସ ନାହିଁ ଗାଡ଼ି ଆମର।
ତା ପାଖରେ ଆମର ହୋଣ୍ଡା ସିଟି ଗୋଟେ ବଢ଼ିଆ ରେଡ୍ କଲର୍ ଅଛି। ଜେଡ୍ ଏକ୍ସ ନା ଭିଏକ୍ସ କ'ଣ ଅଛି?
ଏଇଟା ଜେଡ୍ ଏକ୍ସ।
ଜେଡ୍ ଏକ୍ସ।
ଭିଏକ୍ସ, ସରି, ଭିଏକ୍ସ ଅଛି।
ଭିଏକ୍ସ ମାନୁଆଲ୍ ଅଛି।
2022-23ର ଗାଡ଼ି ଅଛି।
22-23ର କମ୍ପାନୀ ୱାରେଣ୍ଟିରେ ରହିବ ନା?
କମ୍ପାନୀ ୱାରେଣ୍ଟି, 10,000 କି 11,000 କିଲୋମିଟର ରନିଂ ଅଛି।
11,000।
ସବୁ ତ ଲେଖା ଯାଇ ଡିଟେଲ୍ ସବୁ ଗାଡ଼ି ଦେଇ ଦିଆଯାଇଛି। ଏଇଟା ଅଫର୍ ପାଇଁ 11.50 ପ୍ରାଇସ୍ ଥିଲା ଆମର। ଏଇଟା ଫାଇନାଲ୍ ପ୍ରାଇସ୍, ସବୁ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 9 ଲକ୍ଷ 90ରେ ପୁରା final price.
Honda city fifth generation.
Fifth generation, 10-11 ହଜାର କିଲୋମିଟର ଚାଲିଛି। ଚାରିଟା ସର୍ଭିସିଂ ବି ଏଥିରେ ଫ୍ରି ଅଛି କମ୍ପାନୀରେ। ନୋ ଡାଉଟ୍। ଷ୍ଟେପିନ୍ ତ ଖୋଲା ହେଇନଥିବ ବିଲକୁଲ, ଆପଣ ଜାଣିଥିବେ।
ଗାଡ଼ି ଭୁବନେଶ୍ୱର ନମ୍ବର ଅଛି, ରେଡ୍ କଲର୍ ଅଛି।
ପୁରା ଅନକ୍ୟାସ୍ ଗାଡ଼ି, କ୍ୟାସ୍ରେ ନେବେ, ଘଣ୍ଟେ ଭିତରେ ଓନରସିପ୍ ଆପଣ ନାମ କହିବେ।
ଘଣ୍ଟା ଭିତରେ?
ଘଣ୍ଟା ଭିତରେ।
ଇଏ ଆମର ଡିପି କେତେ ଲାଗିବ?
ଡିପି ଯଦି ଫାଇନାନ୍ସ କରିବେ, 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
2 ଲକ୍ଷ।
ଦେଲେ ବି ହେଇଯିବ।
ଏ 22ର ଅଛି ନା?
22 ଲାଷ୍ଟ, 22 ନଭେମ୍ବର ଡିସେମ୍ବର ଅଛି।
ଗାଡ଼ି ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ ସେଇ ଆପଣଙ୍କୁ ଏବେ ଯେହେତୁ ଗୋଟେ ଦୁଇଟା ସର୍ଭିସିଂ ହେଇଛି, ମାଇଲେଜ୍ ସେଇ ପାଖାପାଖି 15-16 ଭଳିଆ ଅଛି। ସର୍ଭିସିଂ ହେଇଗଲା ବେଳେ 18 ପାଖାପାଖି ଆସିବ ଭାରି।
ଏ ତ କମ୍ପାନୀ ସର୍ଭିସ୍ କରିବେ ନାଇଁ କି?
କମ୍ପାନୀ ସବୁ ଫ୍ରି ସର୍ଭିସିଂ ଚାରିଟା ଅଛି ଆହୁରି।
ଇଏ ଗାଡ଼ି ଭାଇ, ଆମର କହିବା ସର୍ଭିସିଂ କଷ୍ଟ କେତେ? 5-7 ହଜାର ପଡ଼ିବ?
ନା, ଏତେ ଆସିବନି। ଇଏ ମାକ୍ସିମମ୍ ସେଇ 4,000 ଭିତରେ ଆସିବ।
4,000।
ବାହାରେ ଗଲେ ଆମର 3500 3,000 ଟଙ୍କା ହେବ। ଜେନୁଇନ୍ ତ ମୋବିଲ ଚଲେ, ମୋବିଲ ଫିଲ୍ଟର ଚେଞ୍ଜ କରିବା ପେଟ୍ରୋଲ ଗାଡ଼ିରେ, ସେତିକି ହେଉଛି କାମ, ଆଉ କିଛି ନୁହଁ।
ତା ପାଖରେ ଆମର କହିବା ପୁରା ଅଲରାଉଣ୍ଡର ଗାଡ଼ି ଇନୋଭା କ୍ରିଷ୍ଟା ଅଛି।
ଇନୋଭା କ୍ରିଷ୍ଟା 2020ର, ପ୍ରାଇସ୍ ଏମିତି ପୁରା ମାର୍କେଟ ପୁରା ଚଲିଲା ବେଳେ ସବୁ ପ୍ରାଇସ୍।
ଇଏ ଆମର ୟୁରିଆ ନା ବିନା ୟୁରିଆ ବାଲା?
ୟୁରିଆ ବାଲା।
ୟୁରିଆ ବାଲା।
8 ସିଟର, ଫାଷ୍ଟ ଓନର ଗାଡ଼ି ଅଛି, 46,000 କିଲୋମିଟର ଚାଲିଛି। ସର୍ଭିସ୍ ରେକର୍ଡ଼ କହିଲେ ଆମେ ଆପଣଙ୍କୁ ଦେଇଦେବୁ, ନୋ ଡାଉଟ୍। ସବୁ ଗାଡ଼ିରେ ଦେବା, କିଛି ଅସୁବିଧା ନାହିଁ। ଗାଡ଼ି ଫାଷ୍ଟ ଓନର ରହିବ। ୟାର ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ ପୁରା ନୋ ନେଗୋସିଏଟ୍, ପୁରା ଫାଇନାଲ୍ ପ୍ରାଇସ୍ 14,80,000 ଟଙ୍କା। ମାର୍କେଟ ପ୍ରାଇସ୍ ତ ବହୁତ ରହିବ, ଆମ ପାଖରେ 14,80,000 ମାତ୍ର।
20ର।
2020ର।
ପ୍ରାଇଭେଟ୍ରେ ଅଛି।
360 କ୍ୟାମେରା ବି ଏଥିରେ ଅଛି। ଷ୍ଟେପିନ୍ ଖୋଲା ହେଇନି, ସର୍ଭିସ୍ ରେକର୍ଡ଼ କ୍ଲିୟର ଅଛି। ଟାୟାର ବି ପ୍ରଥମ ଟାୟାର ଯେମିତି ଅଛି ସେମିତି ହିଁ ଅଛି।
14.50।
14.80 ପୁରା ଫାଇନାଲ୍।
2.4G ଅଛି।
2.4G।
Single owner, କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ହେଇଯିବ, ଆପଣ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଲେ ବି ଲୋନ୍ ହେଇଯିବ।
ଲୋନ୍ କରିକି ଆମ ଇନୋଭା କ୍ରିଷ୍ଟା ଯଦି ଚାହୁଁଛନ୍ତି ଗୋଟେ 20ର ଗାଡ଼ି ନେବା ପାଇଁକା, ଆସିକି ଦେଖନ୍ତୁ। ଆଉ ଗୋଟେ ମେନ୍ କଥା ରହୁଛି, ପୁରା ଆପଣଙ୍କର କହିବେ ଫାଇନାନ୍ସ ହେଇଯିବ 5 ବର୍ଷ ପାଇଁକା।
5 ବର୍ଷ ଫାଇନାନ୍ସ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି ଏବେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ପ୍ରାଇଭେଟ୍ ଗାଡ଼ିରେ ଭାଇ ଆମର 8 ପଏଣ୍ଟରୁ 9.5 ଭିତରେ ପଡ଼ିବ। ସେଇଟା ଅନ୍ ପ୍ରୋଫାଇଲ୍ ରେକର୍ଡ଼ ଦେଖିକି ଆମେ ଚେକ୍ କରିକି ସିବିଲ୍ ଉପରେ ଜଣାପଡ଼ିବ।
ତାପରେ ହାଇରାଇଡରଟା ଫ୍ରେଶ୍ ହେଇଛି ପୁରା ନା?
ଫ୍ରେଶ୍ ହାଇରାଇଡରଟା ଜଷ୍ଟ କାଲି ଆସିଛି। ଆଉ ଗାଡ଼ି 2023ର ଅଛି ଗାଡ଼ି।
23ର।
23ର ହାଇରାଇଡର ପେଟ୍ରୋଲ।
ପେଟ୍ରୋଲ।
ଆଉ ଏଇଟା ହେଉଛି ଆମର ମଡ଼େଲଟା ହେଉଛି
ଭି।
ଭି ନାହିଁ, ଏଇଟା ହେଉଛି ଆମର ଏସ୍ର ନିଓ ଡ୍ରାଇଭ୍।
ଏସ୍ ନିଓ ଡ୍ରାଇଭ୍।
ଏଥିରେ ପୁସ୍ ବଟନ୍ ଅଛି, ବ୍ୟାକ୍ କ୍ୟାମେରା ଅଛି ଆଉ ଷ୍ଟେରିଂ କଣ୍ଟ୍ରୋଲ।
ଏଇଟା ସ୍ମାର୍ଟ ହାଇବ୍ରିଡ୍ ବାଲା, ଷ୍ଟ୍ରଙ୍ଗ ନୁହଁ, ସ୍ମାର୍ଟ ହାଇବ୍ରିଡ୍ ବାଲା।
ସ୍ମାର୍ଟ ଷ୍ଟ୍ରଙ୍ଗ।
ଇଏ ଗାଡ଼ି ଗଡ଼ିଛି କେତେ ଏଇଟା?
ଇଏ ଗାଡ଼ି ଗଡ଼ିଛି 38ରୁ 42 ଭିତରେ।
ସିଙ୍ଗଲ ଓନର ନା?
Single owner.
ଆଉ ଏଥିରେ ଯେଉଁ ଆପଣ ଇଞ୍ଜିନଟା ଦେଖିବେ, ଏଇଟା ମାରୁତି ସୁଜୁକିର ଇଞ୍ଜିନ୍, ଫୋର୍ ସିଲିଣ୍ଡର ବାଲା।
ସିଲିଣ୍ଡର।
ଷ୍ଟ୍ରଙ୍ଗ ହାଇବ୍ରିଡ୍ରେ ଥ୍ରୀ ସିଲିଣ୍ଡର ଆସେ, ଇଏ ଫୋର୍ ସିଲିଣ୍ଡର ବାଲା। ମାଇଲେଜ 15 ଖଣ୍ଡେ ଆସିବ?
ହଁ, ମାଇଲେଜ 17 ଭଳିଆ ଆସୁଛି, 17।
ନୂଆ ଯଦି କିଣା ଯାଉଥିଲେ ଟିକେ ୟୁଏସ୍ ଅଟୋ ଡିଲ୍ ଆସନ୍ତୁ ଭାରି, ପଇସା ବଞ୍ଚିଯିବ ନା?
ବଞ୍ଚିଯିବ ପଇସା, ପୁରା ବହୁତ ପଇସା ବଞ୍ଚିଯିବ।
ସେଠି ଆମର ଏକ୍ସ ରୁମ୍ରେ ଆଣିବେ, ଅନଲୋଡ଼ ପଇସା ଦେବେ। ଏଠି କିନ୍ତୁ ଡାଇରେକ୍ଟ ଅନଲୋଡ଼ରେ ଦେଇକି ନେବେ।
ଇନ୍ସୁରାନ୍ସ ସବୁ ରେଡି ତ ଗାଡ଼ି ଆମ ପାଖରେ ସବୁ ଗାଡ଼ି ରେଡି ଅଛି।
ଓନରସିପ୍ ତ ଭାଇ ପୁଣି କରିକି ଦେବେ।
କରିକି ବି ଆମେ ଦେବୁ।
ଖାଲି ଗାଡ଼ି ପଇସାଟା ଦେବେ।
ଗାଡ଼ି ପଇସାଟା ଖାଲି ଦେବେ।
ଏଇଟା ରେଟ୍ କେତେ ଅଛି?
ଏଇଟା ଫାଇନାଲ୍ କରିଦେଉଛି ଆମର, ଏଇଟା ଫାଇନାଲ୍ ରହିବ ଆମର 9,30,000 ଟଙ୍କା।
9.30।
9.30।
ଇଏ ଡିପି କେତେ ଲାଗିବ?
ଡିପି ଏଇଟା ହେବ ସେଇ 1.5 ଲକ୍ଷ ଭଳିଆ ଦେଲେ ହେଇଯିବ।
1.5 ଲକ୍ଷ ଦେଲେ ହେଇଯିବ। 23ର ଆମର କହିବା ହାଇରାଇଡର।
23ର ହାଇରାଇଡର।
ଗଲା ଦିନ ତେଲ କେତେ ଭାଇ ରହୁଛି?
ତେଲ 5 ଲିଟର ଆପଣ ମିଳିବ। ଆଉ ସବୁ ପ୍ରାୟ ଗାଡ଼ି ଟୟୋଟା ଦେଖିବା, ବ୍ରାଣ୍ଡ ଭଲ ନୂଆ ମଡ଼େଲ ଗାଡ଼ି ହିଁ ଦେଖିବା ସବୁ।
ତାହେଲେ ଫାଇନାନ୍ସ ହେବ କେତେ ଦିନ ଲାଗିବ?
ପ୍ରାୟ 3 ଦିନ ମାକ୍ସିମମ୍ ଲାଗିବ।
3 ଦିନ।
ମାକ୍ସିମମ୍ 3 ଦିନ।
ଡେଲିଭରି ଦିନ କ'ଣ କ'ଣ ଗାଡ଼ିରେ ଭାଇ କରୁଛନ୍ତି?
ଡେଲିଭରି ଗାଡ଼ି ସ୍ପା ପଲିସ୍ ହେବ, ଆପଣ ବେଲୁନ୍ ଲଗେଇକି ବଢ଼ିଆ ସେ କରିକି ଗାଡ଼ି ଆପଣଙ୍କୁ ଦିଆଯିବ, ନୋ ଡାଉଟ୍। ପେପର କ୍ଲିୟର ରହିବ। ୟୁଏସ୍ ଡିଲ୍ ମାନେ ଆପଣ ଆସିବେ, ପେପରରେ ଆପଣ କ୍ୱେଶ୍ଚିନ୍ ମାର୍କ ଆସିବନି କୌଣସି ଗାଡ଼ିରେ। ଲକ୍ଷେ ଟଙ୍କା ନେଇକି ଆପଣ 25 ଲକ୍ଷ ଜାଗାରେ କ୍ୱେଶ୍ଚିନ୍ ମାର୍କ ନାହିଁ ପେପର ଗାଡ଼ିରେ।
ସାମ୍ନାରେ ଅଛି ଆମର ଲେଜେଣ୍ଡାରୀ ଗାଡ଼ି ଲେଜେଣ୍ଡର।
ଲେଜେଣ୍ଡର କନଭର୍ଟ ଅଛି, 2017 Toyota Fortuner Legender, automatic 4x4।
ଏଇଟା କନଭର୍ଟ ହେଇଛି, ମାନେ ଫର୍ଚୁନରରୁ ଲେଜେଣ୍ଡରକୁ ହେଇଛି।
ହଁ, ଫର୍ଚୁନର ଲେଜେଣ୍ଡର କନଭର୍ଟ ହେଇଛି। ଅଟୋମେଟିକ୍ 4x4।
ଇଏ ଆମର କହିବା ଓନର କେତେ ଅଛି?
Owner first. ଲକ୍ଷେ 20, 20-22 ହଜାର କିଲୋମିଟର ରନିଂ ଅଛି। ଆର ୟାର ଫାଇନାଲ୍ ପ୍ରାଇସ୍ ଆମର ରହିବ, ବର୍ତ୍ତମାନ ସବୁ କଟ୍ ପ୍ରାଇସ୍, ସବୁ GST ପାଇଁ କଟିଯାଇଛି ପ୍ରାଇସ୍। ଇଏ 2,50,000 ଟଙ୍କା ପୁରା ଫାଇନାଲ୍ ପ୍ରାଇସ୍ ରହିବ ୟାର।
2.50?
ସରି, 22.50।
2.25। 2 ଲକ୍ଷ 22 ଲକ୍ଷ 50 ହଜାର।
22,50,000 ଟଙ୍କା ରହିବ।
2 ଲକ୍ଷ 25 ହଜାର କହିଦେଇଥିଲେ ଲୋକମାନେ ବାଡ଼ ମାନେ ପୁରା କହିଥାନ୍ତେ, ଆଗ ଆମେ ନେବୁ। ଆଉ 22 ଲକ୍ଷ 50 ହଜାର କେତେ ଡିପି ଲାଗିବ ଭାଇ ଇଏ?
ଇଏ ଡିପି ଲାଗିବ ଆପଣଙ୍କୁ 5ରୁ 7 ଲକ୍ଷ ଟଙ୍କା ହେଇଯିବ ଆରାମସେ।
ଲେଜେଣ୍ଡର।
Legend।
Kit, ଲେଜେଣ୍ଡର କିଟ୍ କେତେ ଟଙ୍କା ଭାଇ ସେଇଟା ଖର୍ଚ୍ଚ କରୁଛନ୍ତି?
ଇଏ ଖର୍ଚ୍ଚ ହେଇଛି 3 ଲକ୍ଷ 20-30 ଭଳିଆ ଖର୍ଚ୍ଚ ହେଇଛି।
ସେଇଟା ପୁରା ବୋନସ୍।
ସୋରୁମ୍, ହଁ।
ସେଇଟା ପୁରା ବୋନସ୍।
ସେଇଟା ବୋନସ୍, ସେଇଟା କିଛି ଆପଣ ନାହିଁ। ନ୍ୟୁ ଭେରିଏଣ୍ଟରେ ପାଇଯିବ ଆପଣ ଲେଜେଣ୍ଡର କିଟ୍ ସହିତ।
4x4 automatic.
Automatic, ମାନେ ଟପ୍ ମଡେଲ ପୁରା, ଯୋଉଟାକି ନୂଆ ପାଇଁ ଆସିଲେ ଆପଣ 58 ଲାକ୍ସ ନୂଆ ଆସୁଛି ଗାଡ଼ି। ଆପଣ ଡିସକାଉଣ୍ଟ କଲେ ବି ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିସକାଉଣ୍ଟ ହେବ।
58 ଲକ୍ଷ।
ଫର୍ଚୁନର ଲକ୍ଷେ ଟଙ୍କା ଡିସକାଉଣ୍ଟ ହେବ। ଅତି ବେଶୀରେ ଘୋଷାଡ଼ି ଲକ୍ଷେ ଦେଢ଼ ଲକ୍ଷ ଘୋଷାଡ଼ି ହେବ।
ଭାଇ, କେତେ 9-10 ଖଣ୍ଡେ ଆସିବ?
ଅଧାରୁ ଆହୁରି କମ୍ ପ୍ରାଇସ୍ ବି ହେବ।
9-10 ଖଣ୍ଡେ ଆସିବ ମାଇଲେଜ?
ମାଇଲେଜ 11।
11।
11।
ଯେଉଁମାନେ ମାନେ ଫର୍ଚୁନର ରେଟ୍ରେ ଚାହୁଁଛନ୍ତି ଲେଜେଣ୍ଡର, ଲେଜେଣ୍ଡର ମିଳିବ, କିନ୍ତୁ ଫର୍ଚୁନରଠୁ ବି ଆହୁରି କମ୍ ରେଟ୍।
ଆହୁରି କମ୍ ପ୍ରାଇସ୍।
ନା?
ଆହୁରି କମ୍।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଭାଇ କରିଦେ, ଇଞ୍ଜିନ୍, ଏସି।
ରେଡି ଅଛି, ସବୁ ready, paper ready, question mark ନାହିଁ କୌଣସି ଗାଡ଼ିରେ ଆମର।
ଆଉ ଇଞ୍ଜିନ୍, ଏସି, ବ୍ୟାଟେରୀ ହରିକା?
ସବୁ ରେଡି, ଆପଣ ନେଇକି ଚଲେଇବେ 6 ମାସ, ନହେଲେ ଫେରେଇ ଦେବ।
ତାପରେ ଆମର ଇନୋଭା ଗୋଟେ ଅଛି, ସେକେଣ୍ଡ ଜେନେରେସନ୍ ଗାଡ଼ି। ଭାଇ, କେଉଁ ଇୟର୍ ଅଛି ଏଇଟା?
2015 ଗାଡ଼ି। ଭି ମଡେଲ, 8 ସିଟର ଇନୋଭା। ଫାଷ୍ଟ ଓନର ରହିବ। ଭି ମଡେଲ ଅଛି।
ଭି
85,000 କିଲୋମିଟର ରନିଂ ଅଛି।
25 ଭି ନା?
ହଁ, ଏ Single owner.
Single owner ଅଛି?
Alloy wheel, back camera, touch screen ସବୁ ପାଇଯିବ। 8 ସିଟର ଗାଡ଼ି ପାଇଯିବ। ଇଣ୍ଟେରିୟର କଣ୍ଡିସନ ବଢ଼ିଆ ଅଛି, ଟାୟାର ଫାୟାର ଭଲ କଣ୍ଡିସନ ଅଛି। କିଛି ଗାଡ଼ିରେ ନାହିଁ। ଯାହା ବି ଆପଣ କାମ ଟିକେ ଯଦି କ'ଣ କୁଆଡ଼େ ବାହାରିଲା କୌଣସି ଗାଡ଼ିରେ ବି, ଆମେ ଇନଷ୍ଟାଣ୍ଟ କରିଦେବୁ। ବେଶୀ ଗାଡ଼ିରେ ଆମ କାମ ନାହିଁ। ମ୍ୟାକ୍ସିମମ୍ 1000 2000 ଯଦି ଗୋଟେ ଖୁଡ଼ଖାଡ଼ ଅତି ବେଶୀରେ ବାହାର କଲେ, ଆଉ ନହେଲେ ବେଶୀ ଗାଡ଼ିରେ ବାହାରିବନି।
ସସ୍ପେନ୍ସନ୍, କ୍ଲଚ୍ ଫ୍ଲଚ୍ ହାତ ମାରି?
କିଛି କୌଣସି ଗାଡ଼ି କାମ ବାହାରିବନି।
ରେଟ୍ କେତେ କହିଲେ ଭାଇ?
ରେଟ୍ ଫାଇନାଲ୍ ୟାର 6,95,000 ଟଙ୍କା।
6.95।
6.95। ଓନରସିପ୍ ତ ଆମ ଗାଡ଼ି ସବୁ ଗାଡ଼ି ଫ୍ରି ରହିବ।
ଇଏ ଡିପି କେତେ ଲାଗିବ?
ଡିପି ସେଇ ଆପଣ 1.5 ଲକ୍ଷ ଦେଲେ ହେଇଯିବ।
3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
ନାଇଁ, 4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ। ଗଡ଼ି ଥିଲା କେତେ ଭାଇ ଏଇଟା?
ଇଏ 85,000 ଗଡ଼ି।
50,000, ଜେନୁଇନ୍ ଚାଲିଛି ନା?
ଜେନୁଇନ୍ ଭାଇ।
ସମ୍ବଲପୁର ଗାଡ଼ି ଆପଣଙ୍କର ଅଛି। ଇଏ ଇନୋଭାଟା ହ୍ୱାଇଟ୍ କଲର୍, ଇଏ କେଉଁ ଇୟର୍ ଅଛି ଭାଇ?
ଇଏ 2016ର।
ଇଏ 15, ଏଇଟା 16।
16।
ଇଏ ରେଟ୍ କେତେ ଅଛି?
ଇଏ ଜି ମଡେଲ, 8 ସିଟର, 7 ଲକ୍ଷ 50 ଫାଇନାଲ୍ ପ୍ରାଇସ୍।
7.50।
7.50।
ଇଏ ସିଙ୍ଗଲ ଓନର୍ ଅଛି?
Single owner.
ପାଖାପାଖି ଇଏ ବି 4 ବର୍ଷ ଫାଇନାନ୍ସ।
ହଁ, 4-5 ବର୍ଷ ଫାଇନାଲ୍।
ଇଏ ଟଙ୍କା ଭାଇ ଆମର ଅଏଲ୍ ହେରିକା ଚେଞ୍ଜ କରିକି ଦେବେ?
ନାଇଁ, ଅଏଲ୍ ଆମର ଚେଞ୍ଜ ହେଉନି, ଗାଡ଼ି ରେଡ଼ି ଅଛି। ଆପଣ ଆମ ଇନ୍ସୁରାନ୍ସ ଫ୍ରି ରହିଯିବ ଗାଡ଼ିରେ।
ଲୋକ ନେଇ କରିବେ ଆଉ?
ହଁ, ଲୋକ ନେଇକି କରିବେ, ଆଉ ଓନରସିପ୍ ତ ଫ୍ରି ରହିବ, ଲୋକ ନେଇକି କରିବେ।
ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିବ କ୍ୟାସ୍ରେ ନେଲେ?
ମାକ୍ସିମମ୍ ଘଣ୍ଟାଟେ ଭିତରେ ସବୁ କରିବେ।
ଘଣ୍ଟା ଘଣ୍ଟା ଭିତରେ ହେଇଯିବ। ଆରେ ଟ୍ରାଇ ବଜେଟ୍ ଭିତରେ 7 ସିଟର ଦରକାର, ଟ୍ରାଇବର ଅଛି RXTରେ।
RXZ।
RXZ।
RXZ, 2020ର।
ଜରି ବି ଲାଗିଛି ନା?
ହଁ, ଜରି ବି ଲାଗିଛି। ଫାଷ୍ଟ ଓନର ଗାଡ଼ି, ମିନି ଫ୍ରିଜ୍ ବି ଗାଡ଼ି ଭିତରେ ଅଛି।
ମିନି ଫ୍ରିଜ୍ ଅଛି?
ହଁ, LED, white light ସବୁ ଏ ଗାଡ଼ି ଇନକ୍ଲୁଡ଼ିଂ, ବ୍ୟାକ୍ କ୍ୟାମେରା ସବୁ A to Z.
Manual ଅଛି?
ମାନୁଆଲ।
ଏ ଗାଡ଼ି ରେଟ୍ କେତେ ଅଛି ଭାଇ?
ଫାଇନାଲ୍ ପ୍ରାଇସ୍ 5 ଲକ୍ଷ 20।
5.20।
5.20।
ସିଙ୍ଗଲ ଓନର ଅଛି?
Single owner.
ଇଏ ଗୋଟେ 7 ସିଟର ପୁରା ଭଲ କେତେ ଡିପିରେ ହେବ, କମ୍ ଡିପିରେ?
ମେନ୍ ଟପିକ୍ ଉପରେ ପୁରା ପ୍ରାଇସ୍। 7 seater। ଏଇ ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦେଲେ ହେଇଯିବ। 28,000 ଚାଲିଛି, ଜେନୁଇନ୍। ସର୍ଭିସିଂ ଗୋଟେ ଫ୍ରି ଅଛି। ସେଇଟା ବି ପ୍ରୋଭାଇଡ଼ କରିଦେବୁ ମୁଁ କହିବି।
ସର୍ଭିସିଂ ନା?
ହଁ।
ଇଏ 17 ଖଣ୍ଡେ ଆସିବ ମାଇଲେଜ ଆଉ?
ହଁ, ମାଇଲେଜ 18-19 ଆସିବ ନା।
18,000 ସିସି ଗାଡ଼ି ଆପଣଙ୍କର। ବଜେଟ୍ ଭିତରେ 7 ସିଟର ଚାହୁଁଛନ୍ତି, ଟ୍ରାଇବର ଆମର ସିଙ୍ଗଲ ପିସ୍ ଅଛି, RXZ model, mini fridge ସାଙ୍ଗରେ।
ମିନି ଫ୍ରିଜ୍ ସହିତ।
ଥଣ୍ଡା ପିଇକି ଯିବେ ଆଉ।
ଥଣ୍ଡା ପିଇକି ଯିବେ ଆଉ।
ଥଣ୍ଡା ପୁଣି ଥଣ୍ଡା କରିକି ପିଇକି ଯିବେ।
ଥଣ୍ଡା
XUV ଆପଣଙ୍କ 3 ଡବଲ୍ ଅଛି, ଡିଜେଲରେ।
Diesel, 88 optional. ସନରୁଫ୍, ଡୁଆଲ କଲର, ଡୁଆଲ ଟୋନ୍ଟା।
ଖାଲି ନାଲି ଧଳା ଆଜି ନା?
ନାଲି ଧଳା ଆଜି। ଏବେ ନାଲି ତ ଦେଖିବା ଖାଲି ଆଉ।
ଇଏ ଗାଡ଼ି କୋଉ ଇୟର ଅଛି ଭାଇ ଡିଜେଲ?
ଏଇଟା 2019ର, 70,000 କିଲୋମିଟର ଡ୍ରିଭେନ୍ ଅଛି। ସେଇ ଆମର ଫାଇନାଲ୍ ପ୍ରାଇସ୍ ସେଇଟା ହେବ 6,75,000।
6.75?
6.75।
ପୁରା 6.75 ଫାଇନାଲ୍ ପୁରା?
Final.
Top model.
Top model.
Diesel.
Diesel, back camera ସବୁ।
ଏ ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ 22-23 ରହିବ ଭାଇ। ଗୋଟେ ଡିଜେଲ ପ୍ରାଇସ୍ରେ ଆମେ ଦିଆହେଉଛି ଏଇଟା।
88 ଅପସନାଲ୍ ନା?
88 optional।
15.5, 16 ସେ ପାଖାପାଖି ଆସୁଥିଲା।
15-16 ଆସୁଥିଲା। ଆମେ ବର୍ତ୍ତମାନ 6 ଲକ୍ଷ 75 ଦିଆଯିବ ପୁରା ଫାଇନାଲ୍ ପ୍ରାଇସ୍।
ଇଏ ଭାଇ IDP ଅଧିକ ଥିବ ବୋଧେ?
ହଁ, ଅଧିକ ଅଛି। ଆପଣ ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା ଫାଇନାନ୍ସ ହେବ ନା?
ଆରାମସେ।
ଆଉ ଆପଣଙ୍କର କହିବା ଫାଇନାନ୍ସଟା କେମିତି କ'ଣ ହେବ ଜାଣିବା ପାଇଁ ଆସନ୍ତୁ। ଫାଇନାନ୍ସରେ କେତେ ଜଣ ଆଭେଲେବୁଲ୍ ଅଛନ୍ତି?
ଫାଇନାନ୍ସ ଆପଣ ଯେତେବେଳେ ଆସିବେ ସୋରୁମ୍, ଫାଇନାନ୍ସ ଆମେ ବୁଝି ଦେଇପାରିବୁ। ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଘର ଇଲେକ୍ଟ୍ରିକ୍ ବିଲ୍ ନେଇକି ଆସନ୍ତୁ, ଫାଇନାନ୍ସ କରାଯାଇଛି ଆମର।
ତାପରେ ରେଡ୍ କଲର୍ ସୁଇଫ୍ଟ ଗୋଟେ ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍।
Manual।
2020।
20ର।
ଆଲୟ ହ୍ୱିଲ୍ ଚାରିଟା ଲୋଡେଡ୍ ଅଛି। ବ୍ଲାକ୍, ହ୍ୱାଇଟ୍, ବ୍ଲାକ୍ ରେଡ୍ରେ ଗାଡ଼ି ଅଛି, କମ୍ବିନେସନ୍ ଅଛି। VXI, first owner, 41,000 driven ଅଛି। ପ୍ରାଇସ୍ ଶୁଣିଲେ ପୁରା ମୁଣ୍ଡ ଖରାପ।
ମୁଣ୍ଡ ଖରାପ ହେଇଯିବ।
ମୁଣ୍ଡ ଖରାପ।
କ'ଣ କହୁଛ ମ?
4,95,000 ଟଙ୍କା।
ଚାଇନା ବାଣ ଫୁଟିବ ତାହେଲେ।
ଚାଇନା ବାଣ ଫୁଟିବ।
ହାଁ?
4,95,000 ଟଙ୍କା ପ୍ରାଇସ୍ ମାତ୍ର।
20ର ନା?
20ର।
ଏ ତ ଡିଜେଲ ଗୁଡ଼ା 4,20,000 ଡାକୁଛନ୍ତି, 17 18 VDI ଗୁଡ଼ା।
ଆମର 20ର ଗାଡ଼ି, ଫାଷ୍ଟ ଓନର ପୁଣି ଗାଡ଼ି।
ସିଙ୍ଗିଲ ଓନର। କେତେ ଡିପି ଲାଗିବ ଏଇଟା?
ଡିପି ସେଇ 70-80 ହଜାର ହେଇଯିବ।
70-80 ହଜାର।
ଆଉ ଗୋଟେ ଯଦି ଆମର ଆଉ ଗୋଟେ ଗାଡ଼ି ସୁବି ଆସିଛି ହ୍ୱାଇଟ୍ କଲରରେ, ଇଏ ବି ସେମ୍ କଣ୍ଡିସନ୍।
ଏଇ ଜେନେରେସନ୍?
ଏଇ ଜେନେରେସନ୍।
ଜେନେରେସନ୍।
ସେମ୍ ଗାଡ଼ି ଆସିବ, ସେଟା 19ର ଲାଷ୍ଟ ଅଛି। ସେ ବି ଆଲୟ ହ୍ୱିଲ୍ ଫାଲୟ ସବୁ ରେଡ଼ି ହେଇଛି, ହ୍ୱାଇଟ୍ କଲର୍ ରହିବ। ସେଟା ଆମର ପ୍ରାଇସ୍ ଦିଆଯିବ 4,70,000 ଫାଇନାଲ୍।
470।
470 ଫାଇନାଲ୍। ଏଇ ପ୍ରାଇସ୍ ବା କହିଲି, ମୁଣ୍ଡ ଖରାପ ପ୍ରାଇସ୍ ଦିଆଯିବ।
ମାରୁତି ସୁଜୁକିର ପସନ୍ଦ ନାହିଁ, ହୁଣ୍ଡାଇର ସେଇ ସେଗମେଣ୍ଟ ଗାଡ଼ି ଦରକାର, 1200 CC four cylinder ବାଲା, i10।
Top model ବା, ସବୁ ଟପ୍ ମଡେଲ ଦେବା ଆଜି।
ସବୁ ଟପ୍ ମଡେଲ।
ସବୁ ଟପ୍, 2020ର।
20ର।
20 ନା 19ର? 19ର।
19ର।
19ର ଗାଡ଼ି, 65,000 କିଲୋମିଟର ରନିଂ ଅଛି। ପ୍ରାଇସ୍ ମାତ୍ର 4,95,000 ଫାଇନାଲ୍ ପ୍ରାଇସ୍।
495।
495 ସେ ଫାଇନାଲ୍ ପ୍ରାଇସ୍।
ଏ ସେମ୍ ଫଣ୍ଡିଂ ହବ?
ସେମ୍ ଫଣ୍ଡିଂ, ଆସ୍ତା 70-80 ହଜାର ହେଇଯିବ।
ଏ 17-18 ଆସିବ ମାଇଲେଜ ଭାଇ?
ଆରାମସେ।
ହେଇଯିବ ନା?
ହଁ।
ଆଉ ଆମର କହିବେ ଭାଇ ତ ସବୁ କହିଲେ, ଇନ୍ସୁରାନ୍ସ ଓନରସିପ୍ କରିକି ଦେବେ।
ସବୁ ଆମର ରହିବ, ଟେନସନ୍ ନିଅନ୍ତୁନି ସେଇଥିପାଇଁ।
ଆଉ ଭାଇ, ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ପ୍ରିଭିୟସ୍ ମାତ୍ର ଏଇଟା 30,000 ଟଙ୍କା ଗାଡ଼ି ହେଇଥିଲା ଆମର।
30,000?
30,000।
1500 ସବୁ କ୍ଲିୟର ହେଇଗଲାଣି?
ସବୁ ରେଡ଼ି ସରିଗଲାଣି।
ସବୁ ସରିଗଲା।
ଆଜି ହିଁ ବାହାରିଗଲା ଆମର ସବୁ।
ଆଜି ବାହାରିଗଲା ନା? ଏଠି ଆମର କହିବେ ନାଇଁ, ମୋର ଟାଟା ପସନ୍ଦ, 5 ଷ୍ଟାର ରେଟିଂ ବାଲା ଅଲ୍ଟ୍ରୋଜ ଗାଡ଼ି ଆପଣ ଗୋଟେ ଦେଖିପାରୁଥିବେ ଅଛି। ଆମର XZ ଅଛି ନା କ'ଣ ଅଛି ଏଇଟା?
ଇଏ ଅଛି XM।
XM ଅଛି ନା?
XC, XC।
XC ଅଛି।
XC variant ଅଛି।
ଅଲ୍ଟ୍ରୋଜଟା ଭାଇ କୋଉ ଇୟର?
2021ର।
21, BS6 petrol ନା?
BS6 petrol. Price ପୁରା ଅଲଗା ପ୍ରକାର ଦିଆଯିବ।
କେତେ ଦବ?
4,65,000 ଟଙ୍କା ଭାଇ।
4,65,000।
4,00,000, 21ର।
ନୂଆ କେତେ ଆଉଛି?
ନୂଆ ଆସୁଛି ଇଏ ପାଖାପାଖି ଆପଣଙ୍କର 8,50,000 ନୂଆ ଆସିବ।
8.50 ନା?
8.50 ନୂଆ। ଅଧାର ମାନେ ଅଧା ପ୍ରାଇସ୍ ଗାଡ଼ି ଦିଆହେଉଛି ଆଉ।
ଇଏ ଆପଣ ଡିପି କେତେ ଲାଗିବ ଏଇଟା 21ର?
21 ଗାଡ଼ି BS6 ରହିବ ଆଉ। ଡିପି ସେଇ 70,500 ହେଇଯିବ।
70,500, 21ର ଟାଟା ଅଲ୍ଟ୍ରୋଜ।
ଟାଟା ଅଲ୍ଟ୍ରୋଜ।
ଭର୍ନା, ଏ ଯେଉଁ ସରି, ଆମର i20 ଅଛି ଗୋଟେ।
i20 new generation, 2022 last ଗାଡ଼ି ଅଛି। ଫାଷ୍ଟ ଓନର, 54,000 କିଲୋମିଟର ଚାଲିଛି। ବଢ଼ିଆ କଲରଟା, ଗ୍ରୀନ୍, ମାନେ ଯୋଉ ଇଏ ଡାର୍କ।
ନାଭି ବ୍ଲୁ ପୁରା।
ନାଭି ବ୍ଲୁ ପୁରା। ଫାଷ୍ଟ ଓନର ଗାଡ଼ି ତ ରହିବ, ପ୍ରାଇସ୍ ତ ପୁରା ଝଟକା ପ୍ରାଇସ୍।
ଝଟକା ପ୍ରାଇସ୍।
5,30,000 ଟଙ୍କା।
ଶୂନ ଫଟକା।
ଶୂନ ଫଟକା, 5,30,000 ଗାଡ଼ି ପ୍ରାଇସ୍।
5.30 ନା?
22-23ର ଗାଡ଼ି 5,30,000।
ପୁଣି ଏ ଗାଡ଼ି ନୂଆ କେତେ ପଡ଼ୁଛି ଭାଇ?
ନୂଆ ଏଇଟା ଆସୁଛି ଭାରି ଆପଣଙ୍କ 9 ଲକ୍ଷ 20-30 ଆସୁଛି ଭାରି।
20-30। ଆଉ ଆପଣ ତ ମାନେ ଯଦି ନୂଆ କିଣିବାକୁ ଯାଉଛନ୍ତି, ସେଥିପାଇଁ କହୁଛି।
ଡିସକାଉଣ୍ଟ ପ୍ରାଇସ୍, ଡିସକାଉଣ୍ଟ ପ୍ରାଇସ୍।
ଏଠିକି ଆଇଲେ ଟିକେ ଫାଇଦାରେ ରହିବେ।
ଫାଇଦା ରହିବେ।
ଆପଣ ଟିକେ ଚେକ୍ କରନ୍ତୁ। ଆଉ ରାତିରେ ତ ବ୍ଲାକ୍ କଲର୍ ଦେଖାଯିବ, ଆଉ ରାତିରେ କଳା ପୁରା। ଏକ୍ସେଣ୍ଟ ଆମର ଅଛି, ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ଏଇଟା ପେଟ୍ରୋଲ।
ପେଟ୍ରୋଲ ଅଛି ନା?
2019ର SXଟା ରହିବ, alloy wheel, white colour, first owner ରହିବ, ପେଟ୍ରୋଲ ରହିବ, 35,000 ଗାଡ଼ି ଚାଲିଛି। ସର୍ଭିସ୍ ହିଷ୍ଟ୍ରି ଯାହା ମାଗିଲେ ଆପଣ ଦେଇଦେବି, କିଛି ଟେନସନ୍ ନିଅନ୍ତୁନି। ଗାଡ଼ି ପୁରା ରେଡ଼ି ଅଛି। ନହେଲେ ବି ଆପଣ ନିଜେ ଯାଇକି ବି ସର୍ଭିସ୍ ହିଷ୍ଟ୍ରି ଖୋଜିପାରିବେ ସୋରୁମ୍, କିଛି ଅସୁବିଧା ନାହିଁ ଆମର।
ସିଙ୍ଗିଲ ଓନର ଅଛି?
Single owner.
ଇଏ ରେଟ୍ କେତେ ଅଛି?
ରେଟ୍ ଫାଇନାଲ୍ ଦେବା ମାତ୍ର 4,50,000। ଚାଲ।
4.50।
4.50ରେ ଗାଡ଼ି ନିଅ।
ରେଟ୍ ଫାଇନାଲ୍ କରାଯାଉଛି ଆପଣମାନଙ୍କ ପାଇଁ, ଯେମିତି ଆପଣ ଡାଇରେକ୍ଟ ଆସି ଗାଡ଼ି ନେବେ।
ବ୍ୟାକ୍ କ୍ୟାମେରା। ବ୍ୟାକ୍ କ୍ୟାମେରା, ଏଥିରେ ଇଏ ରହିବ ଆମର ଟଚ୍ ସ୍କ୍ରିନ୍।
ଟପ୍ ମଡେଲ ତ ପୁରା।
ଟପ୍ ମଡେଲ ପୁରା, ଆଲୟ ଫାଲୟ ସବୁ ଅଟୋମେଟିକ୍, ଯୋଉ ଆମର ଚାର୍ଜ ଥୋଇଦେଲେ ଯୋଉ ୱାୟାରଲେସ୍।
Wireless।
ସବୁ ଏଇଥିରେ ଅଛି।
ଆଉ ଆମର କହିବା ଭାଇ, ମାଇଲେଜ କେତେ ଆଉଛି ପେଟ୍ରୋଲ?
ମାଇଲେଜ ଭାଇ 18 ପ୍ଲସ୍ ରହିବ।
17-18? 18 ପ୍ଲସ୍, 1200 CC, four cylinder engine. ଇଏ ଆମର ଡିଜାୟାର ଆଇଲା ଭାରି, ପେଟ୍ରୋଲ ଅଛି ନା କ'ଣ ଅଛି?
ଡିଜାୟାର ଭାଇ ପେଟ୍ରୋଲ।
ପେଟ୍ରୋଲ।
2021। ଫାଷ୍ଟ ଓନର। ଚାଲିଛି 56,000। ରେଟ୍ ପୁରା ହାଲକା ଫୁଲକା ରେଟ୍ ପୁରା।
ହାଲକା।
5,85,000।
Rocket rate.
Rocket rate.
ନା?
5,85,000 ଗାଡ଼ି ଦିଆଯିବ।
20ର?
20ର, 21ର।
21ର। ଇଏ ଆମର କହିବା ସିଙ୍ଗିଲ ଓନର ଅଛି ନା?
Single owner.
ଇଏ କେତେ ଡିପି ଲାଗିବ ଡିଜାୟାରଟା?
ଡିପି ଏଇ ଆପଣ 80-90 ହଜାର ଦେଲେ ହେଇଯିବ ଆରାମସେ ଆଉ।
କଲେକ୍ସନ୍ ପୁରା ମାନେ ଆମର କହିବା ତାଳ ଫଟକା, ଚାଇନା, ରକେଟ୍।
ସବୁ।
ସବୁ ଅଛି ନା?
ସବୁ ଅଛି।
କିନ୍ତୁ ଆପଣ ଆସିବାକୁ ପଡ଼ିବ ଟିକେ।
ଆପଣ ଥରେ ଆସି ଗାଡ଼ି ଦେଖନ୍ତୁ, ଟ୍ରାଏଲ୍ ନିଅନ୍ତୁ, ଗାଡ଼ି ଚଲେଇଲା ପରେ ହିଁ ଜାଣିପାରିବେ ଗାଡ଼ି କଣ୍ଡିସନ୍ କେମିତି।
କାରଣ ଦେଖନ୍ତୁ
ଭାଇ, ଫୋନରେ ସବୁ କିଛି କହିବି ହବନି। ଆମ ଗାଡ଼ି ସବୁ ସେଟଅପ୍ କଣ୍ଡିସନ୍, ମାନେ ଆପଣ ନେଲେ ଚଲେଇବେ।
ଆଉ ଫୋନରେ ତ ଗାଡ଼ି ଚଲେଇ ପାରିବେନି।
ଚଲେଇ ପାରିବେନି।
ଆସନ୍ତୁ ସୋରୁମ୍ ଆପଣ। ଆଉ ନହେଲେ ତ ସିଏ ଯଦି ଅନଲାଇନ୍ ସେମିତି ବିକିବାର ଥାନ୍ତା, ସୋରୁମ୍ କରି କାହିଁ ରେଣ୍ଟ ଦେଇଥାନ୍ତେ? ସେ ସେମିତି ଗୋଟେ ଗୋଟେ ଖସେଇଥାନ୍ତେ, ବେପାର ଚାଲିଥାନ୍ତା। ସେମିତିରେ ବି ଲୋକ ବେପାର କରୁଛନ୍ତି।
ବେପାର କରୁଛନ୍ତି।
ସୋରୁମ୍ ହେଇଛି କେବଳ ଆପଣମାନଙ୍କ, ଯେମିତି ଆପଣ ଗୋଟେ ଭରସା ବିଷୟ ରହିବ ଯେ ଏଠୁ ଗାଡ଼ି ନେଉଛନ୍ତି, ପେପର ଫେପର ଠିକ୍ ରହିବ।
ପେପର ଠିକ୍ ରହିବ।
ଆଉ ଆପଣ ପର୍ଟିକୁଲାର ସବୁ ସର୍ଭିସ୍ ମିଳିବ।
ଭିଜିଟ୍ କରନ୍ତୁ ଗାଡ଼ି, ତାପରେ ବାଇ ଫୋନରେ ଆମେ ସବୁ କିଛି ଫାଇନାଲ୍ କରିହେବନି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ପ୍ରାଇସ୍ ଭିତରେ ଯାହା ବି ଆପଣ ଗାଡ଼ି ଚଲେଇଲା ପରେ ଗୋଟେ କନଫିଡେଣ୍ଟ ପ୍ରାଇସ୍ ଲାଗିବ, ଆପଣ ଜାଣିପାରିବେ ଗାଡ଼ି ଠିକ୍ ଅଛି ନା ନାହିଁ।
ମେକାନିକ୍ ଦେଖେଇବେ, ତାପରେ ଫାଇନାଲ୍ କରିବେ।
କିଛି
ଏଠି ଏକ୍ସେଣ୍ଟ ଆଉ ଗୋଟେ ଅଛି। ଇଏ ଭାଇ ଡିଜେଲ ନା କ'ଣ ଅଛି ଏଇଟା?
ଏଇଟା ଏକ୍ସେଣ୍ଟ ଅଛି ଡିଜେଲ। 2017ର ନୂଆ ନ୍ୟୁ ଫେସ୍ ଲିଫ୍ଟ ଏଇଟା ରହିବ। ସେଇଟା ପେଟ୍ରୋଲ ଥିଲା। ଏଇଟା ଅଛି ଡିଜେଲ। ହ୍ୱାଇଟ୍ କଲର୍, ଫାଷ୍ଟ ଯେଉଁ ହ୍ୱାଇଟ୍ କଲର୍ ରହିବ। 2017ର ଗାଡ଼ି।
17।
ହଁ।
ଏ ରେଟ୍ କେତେ ଅଛି?
ରେଟ୍ରେ ପୁରା ଭାଇ ଦବା ମାନେ 2,80,000 ଟଙ୍କା ଫାଇନାଲ୍ ପ୍ରାଇସ୍।
2.80?
2.80।
2.80ରେ କେତେ ଡିପିରେ ହେବ ଭାଇ?
ଡିପି 50-60 ହଜାର ଡିପି ଦେଲେ ହେଇଯିବ।
50-60 ହଜାର ଦେଲେ ହେବ?
ହଁ।
କେତେ, 4 ବର୍ଷ ପାଇଁ ହେବ ନା କେତେ ବର୍ଷ?
ଆରାମସେ 3-4 ବର୍ଷ ହେଇଯିବ ଆରାମସେ।
3-4 ବର୍ଷ ହେବ ନା? ସର୍ଭିସିଂ କଷ୍ଟ କେତେ ଆସିବ ଏକ୍ସେଣ୍ଟଟା?
ଭାଇ, ଟଙ୍କା 4,000ରେ ସର୍ଭିସିଂ ହେଲା, 10,000 କିଲୋମିଟର ଚାଲିଲା ପୁଣି।
10,000 କିଲୋମିଟର ନା? ଆଉ ଆମର କହିବା ଭାଇ, ଯାହାର ଗୋଟେ 30,000 25,000 ସାଲେରୀ, ତାର ଫାଇନାନ୍ସ ହେବ?
ଆରାମସେ ହେବ, ବଢ଼ିଆ ପାଇଁ। ଟଙ୍କା ଯଦି 16-17 ହଜାର ପାଉଛନ୍ତି ବି ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ଆମେଜଟା କେଉଁ ଇୟର୍ ଅଛି?
ଆମେଜଟା 2023।
ଇଏ ଆମର ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ।
ପେଟ୍ରୋଲ କେଉଁ ଇୟର୍ ଅଛି ଏଇଟା?
2023।
ଏ ଯେଉଁ ନୂଆ ମଡ଼େଲ, ଜଷ୍ଟ ପୁରୁଣାଟା ନା?
ହଁ, ଜଷ୍ଟ 9,000 କିଲୋମିଟର ଚାଲିଛି ମାତ୍ର।
ଏ ଗାଡ଼ି 9,000 ଚାଲିଛି ମାତ୍ର?
9,000 ଚାଲିଛି।
କମ୍ପାନୀ ୱାରେଣ୍ଟି ସାଙ୍ଗରେ?
ସବୁ ୱାରେଣ୍ଟି ଫାରେଣ୍ଟି ସବୁ ରେଡ଼ି, ରେଟ୍ ବି ପୁରା ରକେଟ୍ ଫଡ଼ିଲା ରେଟ୍।
କେତେ ଅଛି?
6,30,000 ଫାଇନାଲ୍।
6.30?
6.30ରେ ଫାଇନାଲ୍।
ନୂଆ କେତେ ଆଉ ଟପ୍ ମଡ଼େଲଟା?
ନୂଆ ଭାଇ 11-12 ଭଳିଆ ହେଉଛି।
11-12 ନା?
ଅଧା ରେଟ୍।
ଇଏ ଆମର ଇଏ ଡିପି କେତେ ଲାଗିବ?
9,000। ଡିପି ସେ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ତ ଅଲମୋଷ୍ଟ ନୂଆ ଆଉ।
ଅଲମୋଷ୍ଟ।
କମ୍ପାନୀ ୱାରେଣ୍ଟି ଅଛି ଆଉ।
କମ୍ପାନୀ ୱାରେଣ୍ଟି ଆଉ।
ଆଉ କେଉଁ ଗାଡ଼ି ରହିଲା ଭାଇ ଆସିବ?
ସୁଇଫ୍ଟ ଆସୁଛି, ଆଉ ଆସିବ ଆମର ଅଛି ଟୟୋଟାର ଗାଡ଼ି ସବୁ ଆସିବାର ଅଛି, ଏଲେଣ୍ଟ୍ରା ଆସିବ, କୋଡ଼ିଆକ୍ ଆସିବ, ଏସବୁ ଆସିବ।
କୋଡ଼ିଏ ଗାଡ଼ି ଆସିବ ନା? ଆଉ ପ୍ରିମିୟମ୍ ଗାଡ଼ିଠୁ ନେଇ ବଜେଟ୍ ଗାଡ଼ି, ପୁଣି ପାଖାପାଖି ଇୟର ଗାଡ଼ି, ପୁରା ମାର୍କେଟ କମ୍ପିଟିସନ୍ ଦୋହଲେଇଲା ଭଳିଆ ପ୍ରାଇସିଂ ଆପଣ ୟୁଏସ୍ ଅଟୋ ଡିଲ୍ରେ। ତଥାପି ଭାଇ, ଭଲ ପ୍ରୋଫାଇଲ୍ ଦେଲେ 70-80 ହଜାର ଡିପିରେ ହେବ?
ଆରାମସେ 80 ନମ୍ବର ହେଇଯିବ ଗାଡ଼ି।
23ର ଗାଡ଼ି?
ଫଣ୍ଡିଂ ହେଇଯିବ ଆପଣଙ୍କ 5.5 ପ୍ଲସ୍ ଫଣ୍ଡିଂ ହେଇଯିବ।
ଆଡ଼ଭାନ୍ସ। ଆଉ ଆମର କହିବା ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନ୍, ଆପଣ ଆସନ୍ତୁ, ପୁରୀ ଆଡ଼ୁ ଆସିଲେ ଆପଣ ସାଇ ମନ୍ଦିର ଛକରୁ ଜଷ୍ଟ 1 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ୟୁଏସ୍ ଅଟୋ ଡିଲ୍। ଗୁଗଲ ମ୍ୟାପ୍ରେ ବି ଅଛି ଲୋକେସନ୍, ମାରିକି ଆସନ୍ତୁ। କିଛି ଏନି ଇନକ୍ୱାରି ଆପଣ ନମ୍ବର ଦିଆହେଇଛି, କଲ୍ କରନ୍ତୁ, ଆମେ ଆପଣଙ୍କୁ ସବୁଥିରେ ସପୋର୍ଟ କରିବୁ।
ରବିବାର ଖୋଲା ରହୁଛି? କେତେଟା ଖୋଲା ରହୁଛି ଭାଇ, କେତେଟା?
ସକାଳ 10ଟାରୁ ସନ୍ଧ୍ୟା 6ଟା ଆଗେ ଆପଣ ଆସନ୍ତୁ, ଗାଡ଼ି ଟ୍ରାଏଲ୍ ନେବେ, ଚଲେଇବେ, ଗାଡ଼ି ଫାଇନାଲ୍ କରିକି ନେଇଯିବେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆସିବା ଦାୟିତ୍ୱ ଆପଣଙ୍କର, ବାଛିକି ନେବା ଦାୟିତ୍ୱ ଆପଣଙ୍କର, ପେପର କାମ ରହିବ ୟୁଏସ୍ ଅଟୋ Visit କରନ୍ତୁ।
ୟୁଏସ୍ auto deal.
ଆଉ ଦିୱାଲିରେ ଆପଣ ଏଇ ଯେଉଁ ରେଟ୍, ଆଉ ଅଲଗା ମାସ ହେଇଯିବ ମାନେ ରେଟ୍ ଚେଞ୍ଜ।
Rate change.
October ମାସ ପାଇଁ ସ୍ପେଶାଲ ପ୍ରାଇସ୍ କେବଳ ଦିୱାଲିରେ ଆପଣମାନଙ୍କ ଖୁସି ପାଇଁକା। ଭିଜିଟ୍ କରନ୍ତୁ, ଆଶା ଲାଗୁଛି ଆପଣ ବେଷ୍ଟ ସର୍ଭିସ୍ ମିଳିବ ୟୁଏସ୍ ଅଟୋ ଡିଲ୍। ଆଗକୁ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଉତ୍ତମ ଭାଇ ଆଉ ମୋର ୟୁଏସ୍ ଅଟୋ ଡିଲ୍ ଆପଣଙ୍କ ଅପେକ୍ଷାରେ। ନମସ୍କାର।